ଜୟ ଜଗନ୍ନାଥ। ଅନେକ ସମୟ ଆମ ମନ ଭିତରେ ଆସେ ଯେ ଆଜିକାଲି ବୋଧେ ମଦ ପିଇବାଟା ଆମର ଗୋଟେ ସୌଖିନ ହେଇଗଲାଣି। ଆମେ ସମସ୍ତେ ମଦ ପିଉଛନ୍ତି। ପ୍ରାୟ ଅଧିକାଂଶ ଲୋକ ସେଇ ରାସ୍ତାରେ ଯିବା ପାଇଁ ଭଲ ପାଉଛନ୍ତି। ଯଦି ଦୋକାନକୁ ଯିବ ଆଜ୍ଞା, ସେଇ ଜିନିଷ ଅଧିକ ବିକ୍ରି ହେଉଛି। ମୁଁ ଠିଆ ହେଇଛି ଦୋକାନରେ। ଏ କଥାଟି ମୁଁ କାହିଁକି କହିଲି ନା, ମୁଁ ଗୋଟେ ଦୋକାନକୁ ଯାଇଛି। ସେ ଦୋକାନରେ ଆମେ ଯାଇଛୁ କିଛି ଗୋଟିଏ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିବା ପାଇଁ, କିନ୍ତୁ ସେ ଦୋକାନରେ ସବୁ ମାଦକ ଦ୍ରବ୍ୟ ଅଧିକ ସେଲ୍ ହେଉଛି। ଗୋଟେ ଜିନିଷ ଥିଲା ଯାହାର ଗୋଟିଏ ପ୍ୟାକେଟ୍ ଭିତରେ ଗୋଟିଏ ଛୋଟିଆ କାଗଜଟିଏ, ସିଏ କିନ୍ତୁ ଗୋଟିଏ ଡବା ଡବା ପ୍ୟାକିଂ ହେଇଥିଲା। ମୁଁ କହିଲି, ଏଇଟା କ'ଣଟି? ନା, ଏଇଟା ମାଉଥ୍ ଫ୍ରେଶନର୍। ଇଏ କ'ଣ ହେବ ନା, ମଦ ଖାଇସାରିଲା ପରେ ଘରେ ପାଟି ଗନ୍ଧେଇବନି ବୋଲି ଇଏ ମାଉଥ୍ ଫ୍ରେଶନର୍ ଗୋଟେ ଖାଇବାକୁ ପଡ଼ିବ। ବୋଲି ଏମିତି ବି ଗୋଟେ ବାହାରିଲାଣି। ପୁଣି ଦେଖିଲା ବେଳକୁ ସେଥିରେ ଖାଲି କାଗଜ ଅଛି। ତାର ସାମ୍ପଲ୍ ବି ମୁଁ ଦେଖିଲି, କେବଳ ଛୋଟିଆ ଛୋଟିଆ କାଗଜ ଖଣ୍ଡେ ଲେଖା ରହିଛି, ତାକୁ ଖାଇବ। ଆଉ ସେଇଠି କେତେ ଭେରାଇଟିର ସବୁ ସିଗାରେଟ୍, ପାନର ମସଲା, ଗୁଟକା, ଏସବୁ ବିକ୍ରି ପ୍ରଚୁର ମାତ୍ରାରେ ଚାଲିଛି। ପ୍ରିୟ ବନ୍ଧୁଗଣ, ଆମେ କାହାର ଏମିତି ବୁଦ୍ଧି ନାହିଁ, ଆମେ ଜାଣିନାହାନ୍ତି ଯେ ମାଦକ ଦ୍ରବ୍ୟ ଶରୀର ପକ୍ଷେ କ୍ଷତିକାରକ, ବହୁତ କ୍ଷତିକାରକ। ପିଲାମାନେ କେତେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି, ସ୍ତ୍ରୀଟି କେତେ ନିଜ ଭାଗ୍ୟକୁ ନିନ୍ଦେ, ନିଜ ଭିତରେ ଥିବା ଯେଉଁ ପରମପିତା ପରମାତ୍ମା ସିଏ ବି କେତେ କଷ୍ଟ ଅନୁଭବ କରନ୍ତି। କାରଣ ସକଳ ଘଟ ଭିତରେ ନାରାୟଣ, ଯେ ମୋତେ ଇଏ ଭଲ ଜିନିଷ ଦେଉନି, ମାଦକ ଦ୍ରବ୍ୟ ଦେଉଛି। ଆଜ୍ଞା, କଲିଜା ପୋଡ଼ିଯାଏ, ଭିତରେ କେତେ ପ୍ରକାର ପାଟିରେ ଘା ହେଇଯାଏ, ଅନେକ ସମୟରେ ଏମିତି ଘଟଣା ଘଟେ। କିନ୍ତୁ ଆଜି ପରମ ପୂଜ୍ୟ ଗୁରୁଦେବଙ୍କର ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ପୂଜ୍ୟ ଗୁରୁଦେବ ତାଙ୍କ ବହିରେ ଲେଖିଛନ୍ତି ଯେ ଗୁଜୁରାଟର ପ୍ରସିଦ୍ଧ ଜଣେ ଲୋକସେବୀ ଥିଲେ, ଯାହାଙ୍କ ନାଁ ଥିଲା ରବିଶଙ୍କର ମହାରାଜ। ସମାଜରୁ ଦୁଷ୍ପ୍ରବୃତ୍ତିକୁ ହଟାଇବା ପାଇଁ ସେ ବାରମ୍ବାର ଲୋକଙ୍କ ପାଖକୁ ଯାଉଥିଲେ। ସେ ସଂକଳ୍ପ ନେଇଥିଲେ ଯେ ମୁଁ ଏ ଯେଉଁ ଦୁଷ୍ପ୍ରବୃତ୍ତି ହଟେଇବି, ଲୋକମାନଙ୍କୁ ମଦ ରାସ୍ତାରୁ, ସିଗାରେଟ୍, ଗୁଟକା ଏଗୁଡ଼ାକୁ ଖାଇବା ପାଇଁ ଦେବି ନାହିଁ। ମୁଁ ସମସ୍ତଙ୍କ ପାଖରେ ପହଞ୍ଚିକିରି ବୁଝେଇବି। ଦିନ ରାତି ଏଇ କାମରେ ସେ ଲାଗିଥାନ୍ତି। ବହୁତ କଷ୍ଟ ତାଙ୍କ ଜୀବନରେ ହେଇଛି। ବହୁତ ଲୋକଙ୍କଠାରୁ ବହୁତ ତାଚ୍ଛଲ୍ୟ କଥା ମଧ୍ୟ ଶୁଣିଛନ୍ତି। ଯେଉଁମାନେ ଆଜ୍ଞା ମାଦକ ଦ୍ରବ୍ୟ ସେବନ କରନ୍ତି, ସେମାନେ ତ ନିଶ୍ଚିତ ଆଜ୍ଞା ଆପଣଙ୍କୁ କେତେ କଥା କହିବେ। ମୁଁ ଏଇନା କହୁଛି, ଯେଉଁମାନେ ମଧ୍ୟ ରାଗିଯିବେ କାହିଁକି ମୁଁ କହୁଛି ବୋଲି। କିନ୍ତୁ ପରମ ପୂଜ୍ୟ ଗୁରୁଦେବ ଆକୁ ଲେଖିଛନ୍ତି। ସେ କହିଲେ, ରବିଶଙ୍କରଙ୍କର ପ୍ରେରଣାରେ ମଧ୍ୟ ଅନେକ ଲୋକ ପରିବର୍ତ୍ତନ ହେଇଛନ୍ତି, ଭାବିଛନ୍ତି। ସେ ବହୁତ ବୁଝାନ୍ତି ପାଖରେ ବସି, ବାବା କାହିଁକି ଟାଣୁଛ, ଏଗୁଡ଼ା ଟାଣିବା ଦ୍ୱାରା ତୁମର ଲାଭ କ'ଣ ମିଳୁଛି? କେହି ପିଲା ଯଦି କହେ ମୁଁ ବିବଶତା ହେଇଯାଇଛି, ମୁଁ ଭାରି ମୋତେ କିଏ ଧୋକା ଦେଇଦେଇଛି, ସେଥିପାଇଁ ମୁଁ ମଦ ଖାଉଛି। ଆଜ୍ଞା, କ'ଣ ଜଣେ ଧୋକା ଦେଇଥିଲା ବୋଲି ଜୀବନଟା ଆପଣ ସାରିଦେବେ? ସମାଜ ପାଇଁ ବଞ୍ଚୁନାହାନ୍ତି? କ'ଣ ସେ ଗୋଟାଏ ଲୋକ ପାଇଁ ଆଗେ ଆପଣ ଦୁନିଆରେ ଜନ୍ମ ହେଇଥିଲେ? ଏଗୁଡ଼ା ମିଛ କଥା। ଶ୍ରୀ ରବିଶଙ୍କରଜୀ ବହୁତ ଲୋକଙ୍କର ଦୁର୍ବ୍ୟସନ, ଦୁଷ୍ପ୍ରବୃତ୍ତି, କୁରୀତି ଆଉ ପରିବାରରେ ଯେଉଁ ଝଗଡ଼ାଝାଣ୍ଟି ହୁଏ ରୀତି ନିୟମ ପାଇଁ, ଇଏ ସବୁଥିରୁ ସେ ଯାଆନ୍ତି, ସମସ୍ତଙ୍କ ଘରକୁ ବୁଝାନ୍ତି ଏବଂ ଅନେକ ଲୋକ ମଧ୍ୟ ଉପକୃତ ହେଇଛନ୍ତି। ତାଙ୍କ ଭିତରେ ଧନୀ ଗରିବ, ଛୋଟ ବଡ଼ କିଛି ନଥିଲା। ସିଏ ସମୟ ତାଙ୍କ ପାଖରେ ଟିକିଏ ସମୟ ଯଦି ବଳି ଯାଉଥିଲା, ସେ କାହା ପାଖକୁ ନା କାହା ପାଖକୁ ଯାଇକିରି ଯେଉଁଠି ଖବର ମିଳୁଥିଲା, ଏଇଠି ଗୋଟେ ପିଲାଟି ଅଛି, ଇଏ ନଷ୍ଟ ହେବାକୁ ଯାଉଛି, ସେ ତା ପାଖରେ ପହଞ୍ଚିବେ। ଥରେ ସେ ବୁଲୁ ବୁଲୁ ଜଣେ ଜମିଦାରଙ୍କ ଘରେ ଯାଇ ପହଞ୍ଚିଲେ। ତାଙ୍କୁ ଦେଖୁ ଦେଖୁ ସେ ଜମିଦାରଙ୍କର ପତ୍ନୀ, ତାଙ୍କର ପିଲା ଆସି କହିଲେ, ଆଜ୍ଞା, ମୋ ବାପା ମଧ୍ୟ ବହୁତ ମଦ ଖାଆନ୍ତି, ଜମା ଛାଡ଼ି ପାରୁନାହାନ୍ତି। ଯେତେ କହିଲେ ଏଇନା ସଂକଳ୍ପ କରିଥିବେ ପୁଅ ମୁଣ୍ଡ ଛୁଇଁବେ, ଝିଅ ମୁଣ୍ଡ ଛୁଇଁବେ, ସ୍ତ୍ରୀ ମୁଣ୍ଡ ଛୁଇଁବେ, ପୁଣି ଖାଇ ଦେଉଛନ୍ତି। କ'ଣ କରିବାକୁ ପଡ଼ିବ ଆଜ୍ଞା? ଟିକେ ଆମ ଘରକୁ ଚାଲନ୍ତୁ ଆଜ୍ଞା, ଚାଲନ୍ତୁ। ଇଏ ଶୁଣୁ ଶୁଣୁ ଆଗେ ମାଡ଼ିଗଲେ, ଯାଇ ତାଙ୍କ ଘରେ ବସିଲେ। ଭଲ ଧନୀ ଲୋକ, ପଇସା ପତ୍ର ଅଛି, ଜମିଦାରିଆ ଲୋକ। ତାଙ୍କ ପାଖରେ ଯାଇ ବସିଲେ, ପଚାରିଲେ, କହିଲେ, ଆଜ୍ଞା, ଆପଣ କ'ଣ ପାଇଁ ମଦ ଖାଉଛନ୍ତି? ଆପଣ ଅନୁଭବ କରୁନାହାନ୍ତି? ଆପଣ ପରିବାରକୁ ଦେଖୁନାହାନ୍ତି? ସେ କହିଲେ, ମୁଁ କ'ଣ ମଦ ଖାଇବି? ମଦ ପରା ମୋ ପୁରା ଶରୀରରେ ମିଶି ଯାଇଛି, ମୋର ପ୍ରତି ରକ୍ତ କଣିକାରେ ଆଜ୍ଞା ମିଶି ଯାଉଛି। ମୁଁ ଯେତେ ଚେଷ୍ଟା କଲେ ବି ଛାଡ଼ି ପାରୁନାହିଁ। ମୁଁ ଭାବୁଛି ମୋତେ କେବଳ ମଦ ହିଁ ମଦ ଏ ସଂସାରରେ ଦେଖାଯାଉଛି। ମୁଁ କ'ଣ କରିବି? ମୋତେ ଆଉ କିଛି ଦେଖାନି। ସ୍ତ୍ରୀ ପିଲା ସମସ୍ତଙ୍କ ଠାରୁ ଶ୍ରେଷ୍ଠ ମୋର ମଦ।
ମୁଁ ଜାଣିଛି ମଦ ଖରାପ, ତାର କେତେ ଶରୀର ଉପରେ ଖରାପ ପ୍ରଭାବ ପଡ଼ିବ, ମନ ଉପରେ ଖରାପ ପ୍ରଭାବ ପଡ଼ିବ ମୁଁ ଜାଣିଛି, କିନ୍ତୁ ତା ସହିତ ଏମିତି ମୋର ଲାଗିଯାଇଛି, ମୁଁ ଆଜ୍ଞା ନ ପିଇଲେ ନା ମୁଁ ଆଉ ବଞ୍ଚିପାରେନି। ମୁଁ ଜାଣିକିରି ବି ଭୁଲ କରୁଛି। ଦର୍ଶକ ବନ୍ଧୁ, ଯେତେବେଳେ ଭଗବାନ ଦୁର୍ଯ୍ୟୋଧନକୁ ପଚାରିଥିଲେ ଯେ ତୁମେ ଜାଣି ଜାଣି କେମିତି ଏମିତି ଭୁଲ କରୁଛ, ତୁମକୁ କ'ଣ ଜଣାପଡ଼ୁନି ତୁମେ ଠିକ୍ କ'ଣଟା କରିବ? ସେଠି ଦୁର୍ଯ୍ୟୋଧନ କହିଥିଲେ, ଜାନାମି ଧର୍ମଂ ନଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନଚ ମେ ନିବୃତ୍ତି। ମୁଁ ଧର୍ମ ଜାଣିଛି, କିନ୍ତୁ ମୋର ପ୍ରବୃତ୍ତି ହେଉନି ଧର୍ମ କରିବା ପାଇଁ। ମୁଁ ଅଧର୍ମ ଜାଣିଛି, କିନ୍ତୁ ଅଧର୍ମରୁ ବାହାରି ଆସିବାକୁ ମୋର ନିବୃତ୍ତି ହେଉନି। ତୋୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ହେ ଋଷିକେଶ, ତୁମେ ମୋ ହୃଦୟ ଭିତରେ ବସିକିରି ତୁମେ ଯାହା କହୁଛ ମୁଁ ବା ସେଇଆ କରୁଛି। ତାକୁ କିଏ କହିଥିଲା ନା ଦୁର୍ଯ୍ୟୋଧନ କହିଲା। ଆଜି ଏଇ ଯେଉଁ ଜମିଦାରଙ୍କ ଘରେ ଯାଇକିରି ପହଞ୍ଚି ଯାଇଛନ୍ତି ରବିଶଙ୍କର, ତାଙ୍କୁ ମଧ୍ୟ ସେ ଲୋକଟି କହୁଛନ୍ତି, ମୁଁ ଜାଣିଛି ମଦ ଖରାପ, ମୁଁ ଜାଣିଛି ଇଏ ଶରୀର ପକ୍ଷେ କ୍ଷତିକାରକ, ମୁଁ ଜାଣିଛି ଇଏ ମନକୁ ଦୋହଲେଇ ଦେବ, ମୁଁ ଜାଣୁଛି ମୋ ସ୍ତ୍ରୀ ପିଲା କଷ୍ଟରେ ଅଛନ୍ତି, ମୋର ପଇସା ଅଯଥା ନଷ୍ଟ ହେଉଛି, ମୁଁ କମ୍ ଦିନରେ ମରିଯିବି, ମୋର ସବୁକିଛି ଲସ୍ ମୁଁ ଜାଣି ସାରିଲା ପରେ ବି ମୋର ତ ଇଚ୍ଛା, ଆଉ ମୋ ମନ ହେଉନି ମୁଁ ଛାଡ଼ିବା ପାଇଁ। ମୁଁ ଯେପର୍ଯ୍ୟନ୍ତ ନ ପିଇବି ସେ ପର୍ଯ୍ୟନ୍ତ ମୋତେ ଶାନ୍ତି ମିଳେନି, ଚେନ୍ ମିଳେନି, ମୁଁ ରହିପାରେନି। ମୁଁ ବାରମ୍ବାର ଛାଡ଼ିବାକୁ ଚାହୁଁଛି, କିନ୍ତୁ ମୁଁ ବା କିଂ କର୍ତ୍ତବ୍ୟ ବିମୂଢ଼, ମୋତେ ସେଇ ମଦ ଛାଡ଼ୁନି। ଜମିଦାରଙ୍କର ଏଭଳି ବିବଶତା ବା ଭ୍ରମପୂର୍ଣ୍ଣ ଉତ୍ତର ଶୁଣି ସାରିଲା ପରେ ରବିଶଙ୍କରଜୀ ଜାଣିଗଲେ ଇଏ ପୁରା ଏକଦମ ଯାହାକୁ କହନ୍ତି ମଦ ତ ମଦ, ଇଏ ଘୋଡ଼ା ମଦୁଆ ହେଇଯାଇଛନ୍ତି। କ'ଣ କରିହେବ, ଇଏ ଲୋକଟା ବଦଳିବା ଦରକାର। ସ୍ତ୍ରୀ ପିଲା ବହୁତ କାନ୍ଦୁଛନ୍ତି, ଗୋଡ଼ ହାତ ଧରିଛନ୍ତି, ଆଜ୍ଞା ଆପଣ କିଛି କରନ୍ତୁ। ସେ କହିଲେ, ତୁମେ କାଲି ଗୋଟେ କାମ କରିବ, ଆମ ଘରକୁ ଟିକେ ଆସ, ମୁଁ ତୁମକୁ ଟିକେ କାଲି ଉପାୟ ବତେଇବି। ମୁଁ ଭାବୁଛି ସେ ଉପାୟଟା ଶୁଣି ସାରିଲା ପରେ ଆପଣଙ୍କ ଭିତରେ ଯେଉଁ କୁ ଅଭ୍ୟାସ ଅଛି ତାକୁ ଆପଣ ଛାଡ଼ିପାରିବେ। ବ୍ୟକ୍ତି ଜଣକ କହିଲେ ଠିକ୍ ଅଛି। ଏତିକି କହିଦେଇ ସେ ତାଙ୍କ ଘରୁ ଚାଲିଗଲେ। ତା ପରଦିନ ବ୍ୟକ୍ତି ଜଣକ ଠିକ୍ ସମୟରେ ଯାଇ ରବିଶଙ୍କରଙ୍କ ଘରେ ପହଞ୍ଚିଲେ। ଯେତେବେଳେ ରବିଶଙ୍କର ଦେଖିଥିଲେ ସେ ଲୋକଟି ଆସୁଛନ୍ତି, ସିଏ କ'ଣ କଲେ, ତାଙ୍କ ଘର ଆଗରେ ଥିବା ଗୋଟେ ଖମ୍ବକୁ ଯାଇ ମାଡ଼ି ବସିଲେ, ଜାବୁଡ଼ିକିରି ଦୁଇ ହାତରେ ଜାବୁଡ଼ି ଧରିକି ଠିଆ ହେଲେ। ଏ ଯେ ଲୋକଟି ଯାଇଛନ୍ତି ଜମିଦାର ଅନେଇଲେ, ଆଚ୍ଛା ଇଏ କ'ଣ ପାଇଁ ଏମିତି ଖମ୍ବକୁ ଧରିଛନ୍ତି? କହିଲେ, ଆଜ୍ଞା ମୁଁ ବା ଆପଣଙ୍କ କତିକି ଆସିଥିଲି, ମୋତେ ଡାକିଥିଲେ ଆପଣ। କହିଲେ, ହଁ, ମୋତେ ବା ଖମ୍ବ ଛାଡ଼ୁନି। କହିଲେ, ଆଜ୍ଞା ମୁଁ ମଦ ପିଏ ସତ, ମୁଁ ତ ଏମିତି ନୁହଁ, ଏବେ ବି ସକାଳୁ ମଦ ପିଇନି ଆଇଛି। ମୁଁ ତ ଅନେଇଛି ଆପଣ ଖମ୍ବଟାକୁ ଧରିଛନ୍ତି, ଆପଣ କେଉଁଠି ଖମ୍ବ ଧରିଛି? କହିଲେ, ନା ନା, ମୋତେ ବା ଖମ୍ବଟା ଧରିଛି, ଦେଖୁନ ମୁଁ ଯେତେ ଚେଷ୍ଟା କଲେ ମୁଁ ତ ଛାଡ଼ି ପାରୁନି, ମୁଁ କ'ଣ କରିବି? ସେ ଲୋକଟି କହିଲେ, ଆରେ, ମନେ ମନେ ଭାବିଲେ ଇଏ ତ ଖମ୍ବ ଧରିବା ପଛରେ କିଛି କାରଣ ନାହିଁ, ଇଏ ଖାଲିଟାରେ ଖମ୍ବ ଧରିକି ଠିଆ ହେଇଛନ୍ତି, କେଉଁଠି ପଡ଼ିଯିବେ ନା ତଳ ଉପରେ ଅଛନ୍ତି, କିଛି ନାହିଁ, ଇଏ କାହିଁ ଧରିକିରି ଏମିତି ଠିଆ ହେଇଛନ୍ତି? କହିଲେ, ମହାରାଜ, କ'ଣ ନିର୍ଜୀବ ବସ୍ତୁରେ ଏତେ ଶକ୍ତି ଅଛି ଯେ ସେ ମନୁଷ୍ୟ ଭଳି ସାମର୍ଥ୍ୟମାନଙ୍କୁ ତା ଆୟତରେ ରଖିପାରିବ? ଇଏ ମୋତେ ଲାଗୁଛି ଆପଣଙ୍କର ଇଏ ଭ୍ରମ ହେଇଯାଇଛି। ଆଉ ଆପଣ ଟିକେ ସାହସ କଲେ, ଟିକେ ସାହସ କରିକି ନିଜ ଜୋସକୁ ଟିକେ ଆସନ୍ତୁ, ନିଜ ଜୋସରେ ହୋସ ଲଗେଇ ଟିକେ ନିଜ ହାତକୁ ଟିକେ ଖୋଲିଦେଲେ ଦେଖିବା, ମୁଁ ଦେଖିବି ଆପଣଙ୍କ ହାତ ମୁକ୍ତ ହେଇପାରୁଛି କି ନାହିଁ। ସେ କହିଲେ, ଆପଣ କହିଛନ୍ତି ଠିକ୍ କଥା କହିଛନ୍ତି। କହିଲେ, ହଁ ନା, ଦେଖିବା, ମୁଁ ତାହେଲେ ଚେଷ୍ଟା କରୁଛି। ଆଉ ସେ ଚେଷ୍ଟା କରି ହାତ ଖୋଲିଦେଲେ। ଜମିଦାର କହିଲେ, ଦେଖିଲେ ଆଜ୍ଞା, ଆପଣ ଖାଲଟାରେ କହୁଥିଲେ ଖମ୍ବ ହାତକୁ ଧରିଛି ବୋଲି। ଏଇଠି ସେଇ ରବିଶଙ୍କରଜୀ କହିଲେ, ଆଜ୍ଞା ଏଇ ପ୍ରଶ୍ନ ଯଦି ମୁଁ ଆପଣଙ୍କୁ ପଚାରେ, ଏ ଖମ୍ବ ଭଳି ମଦ ତ ଗୋଟିଏ ନିର୍ଜୀବ ବସ୍ତୁ ନା, ସିଏ ପୁଣି କ'ଣ ତା ଭିତରେ ଏତେ କାରଣ ଅଛି, ଏତେ ଶକ୍ତି ଅଛି, ମଣିଷ ଭଳି ଏକ ସାମର୍ଥ୍ୟବାନ ବ୍ୟକ୍ତିକୁ ତା କବଳରେ ବାନ୍ଧି ରଖିଦେଇଛି, ଇଏ ତା ଦେହରୁ ମୁକ୍ତି ମୁକୁଳିକିରି ଆସିପାରୁନାହାନ୍ତି। ସ୍ତ୍ରୀ ପିଲାଙ୍କ ଆଗଠାରୁ ଇଏ ମଦର ସାମର୍ଥ୍ୟ ଅଧିକ ହେଇଯାଉଛି, ପରିବାର ଲୋକଙ୍କଠାରୁ ମଦର ସାମର୍ଥ୍ୟ ଅଧିକ ହେଇଯାଉଛି, ଶରୀର ଆତ୍ମା ଠାରୁ ଏ ମଦର ସାମର୍ଥ୍ୟ ଅଧିକ ହେଇଯାଉଛି, କଷ୍ଟ କରି ପଇସା ରୋଜଗାର କଲେ କି ବି ସେ ପଇସାକୁ ଆଣି ସେଇଠି ଦେଇକରି ଏତେ ମଦର ସାମର୍ଥ୍ୟ ବଢ଼ିଯାଉଛି ଯେ ମଣିଷ ତା ଆଗରେ ହାରି ଯାଉଛନ୍ତି। ଏବେ ଜମିଦାର ବୁଝିପାରିଲେ। ତାଙ୍କୁ ଲାଗିଲା, ଆରେ ହେ, ମୁଁ ତ ଗୋଟିଏ ଭ୍ରମରେ ଅଛି, ନହେଲେ ମଦ ଭଳିଆ ଗୋଟିଏ ଛୋଟିଆ ଜିନିଷଟେ, ଗୋଟେ ଛୋଟିଆ ପାଣି କେଉଁଠୁ କେଉଁଠୁ ଆସିଛି, ସେ ପାଣିରେ ମିଶୁଛି, ତା ଭିତରେ କ'ଣ ଗୋଟିଏ ପଡ଼ୁଛି, ତାର ଏତେ ଶକ୍ତି, ସେ ମୋତେ ବାନ୍ଧି ରଖିଦେଉଛି। ମୁଁ ତାରି ମାନେ ତାର ଯେଉଁ ଶକ୍ତି ଆଗରେ ମୁଁ ବେହୋସ ହେଇକିରି ମୋ ମନୋବଳକୁ ତାରି ପାଖରେ ବନ୍ଧା ପକାଇ ଦେଇଛି। ଏବେ ଠିଆ ହେଇକି ଟିକେ ଅନେଇଲେ ରବିଶଙ୍କରକୁ। ରବିଶଙ୍କର କହିଲେ, କ'ଣ କିଛି ବୁଝିପାରିଲ? ହଁ ଆଜ୍ଞା, ବୁଝିପାରିଲି, କହିଲେ ଜମିଦାର। ନା କ'ଣ ଭାବୁଛନ୍ତି, ମଦ ଆପଣଙ୍କୁ ଖାଉଛି ନା ଆପଣ ମଦକୁ ଖାଉଛନ୍ତି? ନାଇଁ ଆଜ୍ଞା, ମୁଁ ମଦକୁ ଖାଉଛି। ନା ସେ ନିର୍ଜୀବ ହେଇକିରି ଆପଣଙ୍କୁ କେମିତି ଏତେ ସାମର୍ଥ୍ୟବାନକୁ ସେ କ୍ୟାପଚର୍ କରି ରଖିଛି? ଆଜି ଆଜ୍ଞା ଆପଣଙ୍କ ପାଖରେ ମୁଁ ସଂକଳ୍ପ କରୁଛି, ମୁଁ ମଦ ଛାଡ଼ିଦେବି। ସଂକଳ୍ପ ପରେ ସେଇଦିନୁ ସେ ଜମିଦାର ଆସିଲେ, ସେଇ ଗୋଟେ ସଂକଳ୍ପ କରିକିରି ପଳେଇ ଆସିଲେ, ଆଉ ଜୀବନ ତମାମ ସେ ମଦ ବି ଛୁଇଁଲେ ନାହିଁ। ପ୍ରିୟ ବନ୍ଧୁଗଣ, ମୋର କହିବାର କଥା ହେଉଛି, ପରମ ପୂଜ୍ୟ ଗୁରୁଦେବ ତାଙ୍କ ବହିରେ ବହୁତ ଛୋଟିଆ ଛୋଟିଆ କଥା ପ୍ରେରଣା ପାଇଁ ଲେଖିଛନ୍ତି। ଇଏ ଅନେକ ଲୋକଙ୍କୁ ପ୍ରେରଣା ଦେବ, ଯେଉଁମାନେ ଚାହାନ୍ତି ଆମେ ମଦ ଛାଡ଼ିପାରୁନୁ, ଆମେ ଡିପ୍ରେସନରେ ଅଛୁ, ମୋତେ କିଏ ଧୋକା ଦେଇଦେଇଛି, ମୁଁ ରୋଜଗାର ନାହିଁ, ମୁଁ ଏତେ କାମ କରୁଛି, ନ ପିଇଲେ କ'ଣ ହେବ? ଏ ଯେତେ ଲୋକ ଏମିତି କହନ୍ତି ଆଜ୍ଞା, ଏସବୁ ମିଛ କଥା। କାହିଁକି ନା ଏମିତି ଜଗତରେ କିଏ ଅଛି ଯିଏ କାମ କରିନି, ମୋତେ କୁହନ୍ତୁ? ଏମିତି ଜଗତରେ କିଏ ଅଛି ଯାହା ଜୀବନରେ ଦୁଃଖ ଆସିନି? ଏମିତି ଜୀବନରେ କୁହନ୍ତୁ କିଏ ଅଛି ଯିଏ କେବେ ଜୀବନରେ ଧୋକା ଖାଇନି? କିଏ ପ୍ରେମିକା ଠାରୁ ଧୋକା ଖାଇଛି ତ କିଏ ବାପା ମା ଠାରୁ ଧୋକା ଖାଇଛି, ତ କିଏ ସ୍ୱାମୀ ଠାରୁ ଧୋକା ଖାଇଛି, କିଏ ସ୍ତ୍ରୀ ଠାରୁ ଧୋକା ଖାଇଛି, କିଏ ପୁଅ ଝିଅଙ୍କ ଠାରୁ ଧୋକା ଖାଇଛି, କିଏ ସାଙ୍ଗ ଠାରୁ ଧୋକା ଖାଇଛି, କିଏ ବନ୍ଧୁ ଠାରୁ ଧୋକା ଖାଇଛି, କିଏ ପଡ଼ୋଶୀ ଠାରୁ ଧୋକା ଖାଇଛି, କିଏ ଅଫିସର ଠାରୁ ଧୋକା ଖାଇଛି, କିଏ ଡାକ୍ତର ଠାରୁ ଧୋକା ଖାଇଛି, କିଏ ଇଞ୍ଜିନିୟର ଠାରୁ ଧୋକା ଖାଇଛି। କେଉଁଠି ନା କେଉଁଠି ପ୍ରତ୍ୟେକ ମଣିଷ ଧୋକା ଖାଇଛନ୍ତି। କିନ୍ତୁ ତାର ଅର୍ଥ କ'ଣ ଧୋକାର ଇଏ ସଲ୍ୟୁସନ୍ ସାମାନ୍ୟ ଗୋଟା ନିର୍ଜୀବ ବସ୍ତୁ ଇଏ ପାଣି ଇଏ ଆମକୁ ଟାଣିକି ରଖିଦେବ? ଆମେ ବୁଝିପାରିନାହାନ୍ତି। ନିଶ୍ଚିତ ରୂପେ ଯେଉଁଦିନ ମୁଁ ମୋ ସ୍ତ୍ରୀ ପିଲାଙ୍କୁ ଭଲ ପାଇବି, ଯଦି ଆଜ୍ଞା ମଦ ଆପଣଙ୍କୁ ଭଲ ଲାଗିଛି ତାହେଲେ ମଦ ଖାଉଛନ୍ତି ଆପଣ ବିବାହ କରନ୍ତୁ ନାହିଁ, ସବୁଠୁ ବେଟର୍। ଆପଣଙ୍କର ନସ ନସରେ ପୁରା ମଦ ଭର୍ତ୍ତି ହେଇଛି, ଯେଉଁ ସନ୍ତାନଟି ଆସିବ ଆଜ୍ଞା ସେଇ ଗଛରୁ ସେଇ ଫଳ ଫଳିବ। ବିବାହ କରନ୍ତୁନି, ଏକଲା ରହନ୍ତୁ। ଯେଉଁ ବାପା ମାଆମାନଙ୍କ ସାମ୍ନାରେ ଯଦି ପିଲା ମଦ ଖାଉଛି, ତା ପୂର୍ବରୁ ଆଜ୍ଞା ଚିନ୍ତା କରନ୍ତୁ, ଗର୍ଭରେ ଥିଲାବେଳେ ସନ୍ତାନ ତୁମେ ବି ହଉ କି ତୁମ ବାପା ମା ହୁଅନ୍ତୁ କି ତାଙ୍କ ବାପା ମା ହୁଅନ୍ତୁ, ଇଏ ଜେନେରେସନରେ ଜଣେ କେହି ମଦ ଖାଉଥିଲେ ତା ଘରକୁ ମଦ, ତା ପରକୁ ମଦ, ତା ପରକୁ ମଦ, ଆଜ୍ଞା ଗୋଟିଏ ମଞ୍ଜିରୁ ତାପରେ ପୁଣି 100ଟା ମଞ୍ଜି, ସେ 100ଟା ମଞ୍ଜିରୁ 1000ଟା ମଞ୍ଜି, 1000ଟା ମଞ୍ଜିରୁ ଲକ୍ଷେ ମଞ୍ଜି ସେଇଠୁ ଉତ୍ପନ୍ନ ହେବ। ଆପଣ ଆଗେ ପିଲାକୁ ମଦ ଖାଇବା ବନ୍ଦ କରିକିରି ତାପରେ ପର ଝିଅକୁ ଘରକୁ ଆଣନ୍ତୁ। ଯଦି ଆପଣ ପିଲା ମଦ ଖାଉଛି, ପର ଝିଅକୁ କେବେ ଘରକୁ ଆଣନ୍ତୁନି। ସେ ମଦକୁ ପ୍ୟାର କରୁ, ସେ ମଦକୁ ମହବ୍ବତ କରୁ, ସେ ମଦକୁ ଭଲ ପାଉ, ସେ ମଦ ସହିତ ଜୀବନ ବିତଉ, ସିଏ ଆଉ 100 ବର୍ଷ ବଞ୍ଚିପାରିବ ନାହିଁ, ଅଳ୍ପ ଦିନରେ ଦୁନିଆରୁ ଚାଲିଯିବ। ତାପରେ ଆସିଲା ବେଳକୁ ସିଏ ଘୁଷୁରି ହେଇକିରି ଜନ୍ମ ହେବ, ବନ୍ଧ ତଳକୁ ଯିବ, ସେ ଶାଗୁଣା ହେଇକି ଜନ୍ମ ହେବ, ଯାଇକିରି ଘୁରି ବୁଲିବ କେଉଁଠି ଖୋଜିବା ପାଇଁ। କିନ୍ତୁ ଯଦି ଆପଣ ଚାହାନ୍ତି ପିଲାକୁ ଭଲ ମଣିଷ କରିବା ପାଇଁ, କେବେ ସରାବି ପାଖକୁ ନିଅନ୍ତୁନି। ଯଦି ଆପଣ ଗର୍ଭବତୀ ଅଛି, ସ୍ୱାମୀ ଖାଉଛନ୍ତି, ତା ପୂର୍ବରୁ ସ୍ୱାମୀକି ବନ୍ଦ କରନ୍ତୁ। ଗର୍ଭାବସ୍ଥା ସମୟରେ କୌଣସି ବି ନାରୀ ତା ସ୍ୱାମୀ ପାଖରୁ ମଦ, ପାନ, ବିଡ଼ି, ସିଗାରେଟ, ସଫଲ, ଗୁଟକା ଆକୁ ବନ୍ଦ କରନ୍ତୁ। ତାହେଲେ ଆପଣ ମଧ୍ୟ ଭଲ ସନ୍ତାନ ଜନ୍ମ କରିବେ, ଆପଣଙ୍କ ପିଲା ମଧ୍ୟ ଏଇ ସରାବି ଜିନିଷକୁ ଖାଇବନି କି ପୁଅ ଝିଅମାନେ କାନ୍ଦିବେନି। ନିଶ୍ଚିତ ଏତିକି କହିବି। ଆପଣମାନଙ୍କୁ କଷ୍ଟ ଲାଗିବ ମୋ କଥା, କିନ୍ତୁ କଷ୍ଟ ଲାଗିଲେ ବି ଆପଣମାନେ ଆଜ୍ଞା ଏଇ ନଶା ଜିନିଷକୁ ନ ଯାଆନ୍ତୁ, ସିଏ ଆପଣଙ୍କୁ କବଳିତ ନ କରନ୍ତୁ। ଏଇ କାମନାର ସହିତ ମୁଁ ଆଜି ରହୁଛି। ମୋର ଏତିକି କାମନା, ଆପଣମାନେ ଏଇ ମଦ ଭଳି ନିଶା ଜିନିଷରୁ ଟିକେ ଦୂରେଇ ଆସନ୍ତୁ। ଆଉ ଆପଣମାନଙ୍କ ତରଫରୁ ଭଗବାନଙ୍କୁ କହିବି, ସରକାରଙ୍କୁ ତ କହିବାର ଆମର ସେଇ ଅଧିକାର ନାହିଁ, କିନ୍ତୁ ଆମକୁ ଯେହେତୁ ସ୍ୱାଧୀନତାରେ ଆମେ ଜନ୍ମ ହେଇଛୁ, ଏଇ ଯେଉଁ ମଦ ଦୋକାନ ଠାଏ ଠାଏ ରହିଛି ତାକୁ ବନ୍ଦ ହେବା ଦରକାର। ମଦ ବନ୍ଦ ହେଇଗଲେ ହୁଏତ ବହୁତ ଲୋକଙ୍କର ଘର ସଜାଡ଼ି ହେଇଯିବ, ଆମେ ଯେଉଁ ଉଜାଡ଼ି ଦେଉଛନ୍ତି। ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରି, ହେ ପ୍ରଭୁ, ଯେଉଁ ସରାବି ଯେଉଁ ମଦ ତିଆରି ହେଇଥିଲା ରାକ୍ଷସମାନଙ୍କ ପାଇଁ, କାହିଁ ଆଜି ମଣିଷ ସେଇଥିରେ ପଡ଼ିଛନ୍ତି, ଆପଣ ଟିକେ ଦୟା କରନ୍ତୁ, ଇଏ ମଦ ଭଳି ଜିନିଷ ଏ ଜଗତରୁ ବ୍ୟାନ୍ ହେଇଯାଉ। ରହୁଛି ଆଜ୍ଞା, ନମସ୍କାର। ଗାଳି କରିବେନି, ଆଶୀର୍ବାଦ ଦେବେ।
ଆପଣମାନେ ବି ଭଲରେ ରହନ୍ତୁ। ଆପଣମାନଙ୍କ ପିଲାକୁ ଟିକେ ଦେଖନ୍ତୁ, ତା ମୁହଁକୁ ଟିକେ, ତାର କ'ଣ କ'ଣ ମୁହଁକୁ ଚାହାନ୍ତୁ, ସେ କେତେ କାନ୍ଦୁଛି ମୋ ବାପା ମଦ, ସିଗାରେଟ୍, ଗଞ୍ଜେଇ, ପାନ, ଅଫିମ ଖାଉଛି ବୋଲି। ଥରେ ତାକୁ ଦେଖନ୍ତୁ ଆଜ୍ଞା। ରହୁଛି, ପ୍ରଣାମ, ଜୟ ଜଗନ୍ନାଥ।